ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ ଜଣାଉଛି ମୋର ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ। ମହିଳାମାନେ ଯଦି ଏମିତି ସିନ୍ଦୁର ଲଗାନ୍ତି, ତାହେଲେ ଆପଣଙ୍କ ସ୍ୱାମୀଙ୍କର ଭାଗ୍ୟ ବଦଳିଯିବ। ଆମର ପ୍ରାଚୀନ ହିନ୍ଦୁ ସନାତନ ଧର୍ମର କେଉଁ ଆବହମାନ କାଳରୁ, ଯେଉଁ ପ୍ରାଚୀନ କାଳର ଯେଉଁ ମୁନି ଋଷିମାନେ ଥିଲେ, ଆର୍ଯ୍ୟ ମୁନି ଋଷିମାନେ, ସେମାନେ ଆମର ବିବାହିତ ମହିଳା ବା ସୁହାଗିନୀ ମହିଳାମାନଙ୍କୁ ସିନ୍ଦୁର ଲଗାଇବାର ପରାମର୍ଶ ଦେଇଯାଇଥିଲେ, ଯେଉଁ ପ୍ରଥା ବା ପରମ୍ପରାକୁ ଆଜି ପର୍ଯ୍ୟନ୍ତ ଆମେ ମାନି ଚାଲି ଆସିଛେ। କିନ୍ତୁ ଏବେ ତ ସମୟ ବଦଳିଗଲାଣି। ଆଧୁନିକତାର ସ୍ପର୍ଶରେ ଆସି ଆମେ ମଧ୍ୟ ଏଇ ପ୍ରଥା ବା ପରମ୍ପରାକୁ ପ୍ରାୟତଃ ଭୁଲିଗଲେଣି ବା ପାଶୋରି ଗଲେଣି। ତେଣୁ ପୁଣି ଥରେ ସେ ପୁରୁଣା କାଳିଆ କଥାକୁ ମନେ ପକାଇ ଦେବା ପାଇଁ ମୁଁ ଆଜି ନେଇ ଆସିଛି ଏଇ ପ୍ରକାରର ଭିଡ଼ିଓ। ଆମର ମା ମାନେ, ଭଉଣୀମାନେ, ଯେଉଁମାନେ ମୋର ଏଇ ଭିଡ଼ିଓକୁ ଦେଖୁଛନ୍ତି, ଆପଣ ସ୍କିପ୍ ନକରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ଉପାଦେୟପୂର୍ଣ୍ଣ ତଥ୍ୟ ଆଜି ଆପଣ ଏଇ ଭିଡ଼ିଓରୁ ପାଇପାରିବେ। ଜାଣନ୍ତି, ସୁହାଗିନୀ ମହିଳାଟିଏ ମଥାରେ ସିନ୍ଦୁର ଲଗାଇବା ଦ୍ୱାରା ତାଙ୍କର ସ୍ୱାମୀଙ୍କର ମାନ ସମ୍ମାନ ବଢ଼ିଥାଏ। ଚୁଟିର ଠିକ୍ ମଧ୍ୟଭାଗରେ ସିନ୍ଥିରେ ଯଦି ସିନ୍ଦୁର ଲଗାଯାଏ, ତାହେଲେ ଏହାଦ୍ୱାରା ଆପଣଙ୍କର ପତିଙ୍କର ଆୟୁଷ ବୃଦ୍ଧି ହେଇଥାଏ। ସିନ୍ଥିରେ ସିନ୍ଦୁର ଲଗାଇବା ପରେ ଅନେକ ମହିଳା ଅଛନ୍ତି, ମା ମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ଯେଉଁମାନେ ଚୁଟି ଦ୍ୱାରା ସେଇ ସିନ୍ଥିର ସିନ୍ଦୁରକୁ ଲୁଚେଇ ଦେବା ପାଇଁ ପ୍ରୟାସ କରିଥାନ୍ତି। ଏପରି କଲେ ପରିବାରରେ ଆପଣଙ୍କର ଅଶାନ୍ତି ଉତ୍ପନ୍ନ ହେବା ସହିତ, ପରିବାରର ମାହୋଲ ବିଗିଡ଼ିବା ସହିତ ଆପଣଙ୍କର ଦାମ୍ପତ୍ୟ ଜୀବନରେ ତିକ୍ତତା ଆସିଥାଏ। ଅନ୍ୟ କୌଣସି ବିବାହିତ ମହିଳାଙ୍କର ସିନ୍ଦୁର ଆଣି ଆଉ ଜଣେ ବିବାହିତ ମହିଳା ସେ ସିନ୍ଦୁରକୁ ବ୍ୟବହାର କରିବା ଆଦୌ ଉଚିତ ନୁହେଁ। ଦର୍ଶକ ବନ୍ଧୁ, ନିଜର ସିନ୍ଦୁର ସର୍ବଦା ନିଜେ ହିଁ ବ୍ୟବହାର କରିବା ପାଇଁ ଚେଷ୍ଟା କରନ୍ତୁ। ଅନ୍ୟ କାହାରି ସିନ୍ଦୁର ଆଣି ଆପଣ ମଥାରେ ଲଗାନ୍ତୁ ନାହିଁ। ଏମିତି କଲେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କରେ ତିକ୍ତତା ଆସେ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ, ଦାମ୍ପତ୍ୟ ଜୀବନରେ କଳହର ସୂତ୍ରପାତ ହୁଏ ଏବଂ ଦାମ୍ପତ୍ୟ ବିଚ୍ଛେଦ ମଧ୍ୟ ଘଟିପାରେ। ତେବେ ଚୁଟି ଓଦା ଥିବା ସମୟରେ, ଚୁଟି ଓଦା ଥିବା ଅବସ୍ଥାରେ ସିନ୍ଥିରେ ସିନ୍ଦୁର କେବେ ହେଲେ ଲଗାନ୍ତୁ ନାହିଁ। ଏପରି କରିବା ଦ୍ୱାରା ଆପଣଙ୍କର ସ୍ୱାମୀଙ୍କର ସ୍ୱାସ୍ଥ୍ୟହାନି ହେବାର ସମ୍ଭାବନା ଥାଏ। ତେବେ ସୁହାଗିନୀ ମହିଳାଟିଏ ପୂଜା କରିବା ପୂର୍ବରୁ ସିନ୍ଦୁର ଧାରଣ କରିନେବା ନିହାତି ଜରୁରୀ। ଯେତେବେଳେ ଆପଣ ପୂଜା ଘରକୁ ଯାଉଛନ୍ତି ପୂଜା କରିବା ପାଇଁ, ତା ପୂର୍ବରୁ ଆପଣ ସିନ୍ଦୁର ଧାରଣ କରିନେବା ନିହାତି ଦରକାର। ଦର୍ଶକ ବନ୍ଧୁ, ମୋର ମା ମାନେ, ଭଉଣୀମାନେ, ଯଦି ଆପଣଙ୍କର ସ୍ୱାମୀଙ୍କୁ ଆପଣ ଆକର୍ଷିତ କରିବାକୁ ଚାହୁଁଛନ୍ତି, ତାଙ୍କୁ ଯଦି ଆପଣ ତାଙ୍କଠାରୁ ସ୍ନେହ ମମତା ପାଇବା ପାଇଁ ଚାହୁଁଛନ୍ତି, ଭଲ ପାଇବା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଶୁକ୍ରବାର ଦିନ ମା ଗୌରୀଙ୍କୁ ସିନ୍ଦୁର ନାନାବିଧ ଉପହାର ପ୍ରଦାନ କରି ଗୋଟିଏ ପକେଟ ସିନ୍ଦୁର ମାଙ୍କୁ ଲାଗି କରି ଆଣନ୍ତୁ ଏବଂ ସେଇ ସିନ୍ଦୁରକୁ ଆପଣଙ୍କ ସିନ୍ଦୁର ଫରୁଆରେ ରଖି ଆପଣ ପ୍ରତ୍ୟେକ ଦିନ ସିନ୍ଦୁର ଲଗାନ୍ତୁ ସିନ୍ଥିରେ। ଏବଂ ଯେତେବେଳେ ଆପଣ ସିନ୍ଥିରେ ସିନ୍ଦୁର ଲଗାଉଛନ୍ତି, ମା ଗୌରୀଙ୍କୁ ଆପଣ ସ୍ମରଣ କରନ୍ତୁ। ଯଦି ଆପଣଙ୍କର ସ୍ୱାମୀ ପଥଭ୍ରଷ୍ଟ ହେଉଛନ୍ତି, ଅନ୍ୟ କୌଣସି ଝିଅ ବୋହୂ ସମ୍ପର୍କରେ ଆସୁଛନ୍ତି, ତାଙ୍କର ଚରିତ୍ର ଭ୍ରଷ୍ଟ ହେଉଛି, ତାହେଲେ ତାଙ୍କର ଚରିତ୍ରରେ ସୁଧାର ଆସିବା ସହିତ ତାଙ୍କର ଆକର୍ଷଣ ଆପଣଙ୍କ ପ୍ରତି ବଢ଼ିଯିବ। ଦର୍ଶକ ବନ୍ଧୁ, ଅଖଣ୍ଡ ସୌଭାଗ୍ୟ ପ୍ରାପ୍ତ ହେବା ପାଇଁ, ନିଜର ସ୍ୱାମୀକୁ ଆକର୍ଷିତ କରିବା ପାଇଁ ଆପଣ ମା ଗୌରୀଙ୍କ ପାଖରୁ ସିନ୍ଦୁର ଆଣି ଆପଣ ଆଶୀର୍ବାଦ ସ୍ୱରୂପ ସେ ସିନ୍ଦୁରକୁ ଆଣି ଆପଣ ଲଗାନ୍ତୁ ଏବଂ ଆପଣଙ୍କ ସିନ୍ଦୁର ଆଉ କାହାକୁ ଲଗାଇବା ପାଇଁ କେବେ ହେଲେ ଦିଅନ୍ତୁ ନାହିଁ କିମ୍ବା ଆପଣ ଆଉ କାହା ସିନ୍ଦୁର କେବେ ହେଲେ ଲଗାନ୍ତୁ ନାହିଁ। ମଙ୍ଗଳବାର ଦିନ ଆପଣ କେବେ ହେଲେ ସିନ୍ଦୁର ଲଗାନ୍ତୁ ନାହିଁ। ଏଇ ପଛରେ ଗୋଟେ କାହାଣୀ ରହିଛି, କେମିତି ମଙ୍ଗଳବାର ଦିନ ହନୁମାନ ସିନ୍ଦୁର, ସମଗ୍ର ଶରୀରରେ ସିନ୍ଦୁର ବୋଳି ହେଇଯାଇଥିଲେ ପ୍ରଭୁ ଶ୍ରୀରାମଙ୍କର ଭକ୍ତି ଶ୍ରୀରାମଙ୍କର ଆଶୀର୍ବାଦ ପାଇବା ପାଇଁ ଯେତେବେଳେ ଦେଖିଲେ ସୀତା ମାତାଙ୍କୁ ହନୁମାନ ମା ଲଗାଉଛନ୍ତି ମଥାରେ ସିନ୍ଦୁର, ହନୁମାନ ପଚାରିଲେ, ମା, ମଥାରେ କାହିଁକି ସିନ୍ଦୁର ତମେ ଲଗାଉଛ? ନା, ମୋର ସ୍ୱାମୀଙ୍କ ଉଦ୍ଦେଶ୍ୟରେ, ତାଙ୍କର ସେ ମୋତେ ଭଲ ପାଇବେ, ତାଙ୍କ ପ୍ରତି, ତାଙ୍କ ପାଇଁ ମୁଁ ଏଇ ସିନ୍ଦୁର ଲଗାଉଛି। ହନୁମାନ ତତକ୍ଷଣାତ ସର୍ବାଙ୍ଗରେ ସିନ୍ଦୁର ବୋଳି ହେଇ ପ୍ରଭୁ ଶ୍ରୀରାମଙ୍କ ନିକଟରେ ଉପସ୍ଥିତ ହେଇଗଲେ ଏବଂ କହିଲେ, ମା, ଆପଣଙ୍କର ମା ମୋର ସବୁଦିନ ମଥାରେ ସିନ୍ଦୁର ଲଗାଉଛନ୍ତି ଆପଣଙ୍କ ଠାରୁ ସ୍ନେହ ମମତା ପାଇବା ପାଇଁ, ଭଲ ପାଇବା ପାଇବା ପାଇଁ। ହେଲେ ମୁଁ ଆଜି ସର୍ବାଙ୍ଗରେ ସିନ୍ଦୁର ବୋଳି ହେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେଇଛି ପ୍ରଭୁ ଶ୍ରୀରାମ। ପ୍ରଭୁ ଶ୍ରୀରାମ ହନୁମାନଙ୍କର ମନର କଥା ବୁଝିପାରିଲେ। ତାଙ୍କର ଅନନ୍ୟ ଭକ୍ତି, ତାଙ୍କର ନିଷ୍ଠା ଏବଂ ପରାକାଷ୍ଠା ପାଇଁ ସବୁବେଳେ ତାଙ୍କର ହୃଦୟରେ ବାସ କରନ୍ତି ହନୁମାନଙ୍କର ରାମ ଏବଂ ରାମଙ୍କ ହୃଦୟରେ ବାସ କରନ୍ତି ପ୍ରଭୁ ହନୁମାନ। ମୁଁ ସେ ପ୍ରସଙ୍ଗକୁ ଯାଉନାହିଁ। ତେବେ ମଙ୍ଗଳବାର ଦିନ ସିନ୍ଦୁର ଆପଣ ଲଗାନ୍ତୁ ନାହିଁ। ମାସିକ ଧର୍ମ ସମୟରେ ମଧ୍ୟ ମହିଳାମାନେ ଆପଣ ସିନ୍ଦୁର ଲଗାନ୍ତୁ ନାହିଁ। ସିନ୍ଦୁର ଥରେ ହାତରୁ ଆପଣଙ୍କର ଯଦି ଖସି ପଡ଼ୁଛି, ପୁନର୍ବାର ତାକୁ ତଳୁ ଗୋଟେଇ ନେଇ ସେଇ ସିନ୍ଦୁରକୁ ଲଗାଇବା ବହୁତ ଅଶୁଭ ହେଇଥାଏ। ଦର୍ଶକ ବନ୍ଧୁ, ସିନ୍ଦୁର ଯଦି ହାତରୁ ଖସି ପଡ଼ିଛି, ସେ ସିନ୍ଦୁରକୁ ଆଉ ଆପଣ ବ୍ୟବହାର କରନ୍ତୁ ନାହିଁ। ପୁନର୍ବାର ନୂଆ ସିନ୍ଦୁର ଆଣି ଆପଣ ବ୍ୟବହାର କରନ୍ତୁ। ସିନ୍ଦୁର ଲଗାଇଲା ବେଳେ ଆପଣ ମୁହଁ ଉପରେ ହାତ ରଖି ଆପଣ ସିନ୍ଥିରେ ସିନ୍ଦୁର ଲଗାନ୍ତୁ ନାହିଁ। ହାତର ଛାଇ ଯେମିତି ଆପଣଙ୍କ ମୁହଁ ଉପରେ ନ ପଡ଼େ, ସେଥିପାଇଁ ଆପଣ ହାତ ପାପୁଲିକୁ ମଥା ଉପରକୁ ନେଇ ଆସି ଆପଣ ସିନ୍ଥିରେ ସିନ୍ଦୁର ଲଗାନ୍ତୁ। ମୁହଁ ଉପରେ ଯଦି ଆପଣଙ୍କର ହାତର ଛାଇ ରହେ, ତାହେଲେ ଏହାଦ୍ୱାରା ଅନେକ ଅନିଷ୍ଟ ହେଇଥାଏ। ତେଣୁ ଆପଣଙ୍କ ହାତର ଛାଇ ମୁହଁ ଉପରେ ପଡ଼ିବା ଉଚିତ ନୁହେଁ। ଏଥିପାଇଁ ଆପଣ ଧ୍ୟାନ ଦେଇ ଆପଣ ସିନ୍ଥିରେ ସିନ୍ଦୁର ଲଗାନ୍ତୁ। ତେବେ ହଁ ଦର୍ଶକ ବନ୍ଧୁ, ଏଇ ସିନ୍ଦୁର ସମ୍ପର୍କରେ, ସିନ୍ଦୁରର ବ୍ୟବହାର ସମ୍ପର୍କରେ ଆହୁରି ଅନେକ ରୋଚକପୂର୍ଣ୍ଣ କଥା ରହିଛି, ଯାହାକୁ ଆଲୋଚନା କଲେ ଆଲୋଚନା ତ ବଡ଼ ବିସ୍ତୃତ ହେବ। ତେବେ ମୋର ଆଜିର ଏହି ଉପସ୍ଥାପନା ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ ଆପଣଙ୍କର ସୁଚିନ୍ତିତ ମତାମତ ମୋତେ ଜଣାଇବେ। ଯଦି ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ସମ୍ବଳିତ ଏଇ ଐତିହାସିକ ଚ୍ୟାନେଲ ଆପଣଙ୍କୁ ଭଲ ଲାଗୁଛି, ନୂଆ କରି ଦେଖୁଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍ କରିବେ ଏବଂ ଆପଣମାନଙ୍କର ପ୍ରିୟ ପରିଜନ ପାଇଁ ମୋର ଭିଡ଼ିଓକୁ ଆପଣମାନେ ବହୁଳ ପରିମାଣରେ